ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଭୋଜି ଷ୍ଟାଇଲିରେ ଆଳୁ ମଟର ମସଲା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମଟରକୁ ଅଳ୍ପ ସିଝେଇ ନେବା। ସେଥିପାଇଁ ଏଠି ଏବେ ଆମେ ଅଧା କପ୍ ପାଣି ଦେବା ଏବଂ ପାଣି ଦେଲା ପରେ ଏଥିରେ ଏବେ ଆମେ ଗ୍ରୀନ୍ ମଟର ଦେବା। ମୁଁ ଏଠି ଅଧା କେଜି ଗ୍ରୀନ୍ ମଟର ଏମିତି ମଞ୍ଜି ବାହାର କରିକି ନେଇଛି। ଏଥିରେ ଏବେ ଆମେ ଅଳ୍ପ ଲୁଣ ଦେବା ଏବଂ ଲୁଣ ଦେଲା ପରେ ଏହାକୁ ଆମେ ପୁରା ଭଲ ଭାବେ ମିକ୍ସ କରିକି କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ସିଝିବା ପାଇଁ ଗୋଟେ 5 ମିନିଟ୍ ଛାଡ଼ିଦେବା। ମନେ ରଖନ୍ତୁ, ମଟରକୁ ବେଶୀ ସମୟ ସିଝେଇବେନି, ଏହାକୁ ଅଳ୍ପ ସିଝେଇକି ବାହାର କରିଦେବେ, କାରଣ ଏହା ତରକାରୀ ହେଲା ବେଳେ ବି ପୁଣି ଏହା ସିଝିବ। ଦେଖନ୍ତୁ, ଆମର ଏଠି ମଟର କେମିତି ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ବାହାର କରିନେବା। ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲ ଦେବା ଏବଂ ତେଲକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 4ଟି ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଏବେ ଆମେ ଏହି କାଟି ନେଇଥିବା ଆଳୁକୁ କଢ଼େଇରେ ଦେବା ଏବଂ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପୁରା ଆକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଆମର କେମିତି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆଳୁକୁ ମୁଁ ପୁରା ଫ୍ରାଏ କରି ନେଇଛି। ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ସେମ୍ କଢ଼େଇରେ ଆମେ ଆଉ 2 ଚାମଚ ତେଲ ଦେବା, 1 ଚାମଚ ଜିରା ଦେବା, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର। ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ଏହି କାଟି ନେଇଥିବା ପିଆଜକୁ ଦେବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା ଏବଂ ଅଦା ରସୁଣ ପେଷ୍ଟ ଦେଇକି ଅଦା ରସୁଣ ପେଷ୍ଟକୁ ଆମେ ଅଳ୍ପ ଫ୍ରାଏ କରିନେବା, କାରଣ ଅଦା ରସୁଣ ପେଷ୍ଟକୁ ଅଳ୍ପ ଫ୍ରାଏ କରିଦେବା ଫଳରେ ଅଦା ରସୁଣ ପେଷ୍ଟର ଆମର ଯେଉଁ କଞ୍ଚା ସ୍ମେଲ୍ ବାହାରିଥାଏ ଆଉ ତାହା ବାହାରିବନି। ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ଦେବା ଏବଂ ଏହି ସବୁ ଶୁଖିଲା ମସଲାକୁ ଆମେ 3 କି 4 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ କିଛି କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେବା ଫଳରେ ଆମର ମଟର ଆଉ ଆଳୁର ମସଲା ବହୁତ ଟେଷ୍ଟ ଲାଗିଥାଏ ଏବଂ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟର ଏମିତି ପ୍ୟୁରି ବନେଇକି ନେଇଛି। ଏବେ ଆମେ ଏହି ଟମାଟୋ ପ୍ୟୁରିକୁ ଏଥିରେ ଦେବା। ଆପଣ ଚାହିଁଲେ ଟମାଟୋକୁ କାଟିକି ବି ଏଥିରେ ଦେଇପାରିବେ। ଆମେ ପୁଣି ଏହି ମସଲାକୁ ଗୋଟେ 5 କି 7 ମିନିଟ୍ ଯାଏଁ ପୁରା ଭଲ ଭାବେ କଷି ନେବା। ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି, ସେଇ ପର୍ଯ୍ୟନ୍ତ ଆମେ ଏହି ମସଲାକୁ କଷିବା। ମସଲା ପୁରା ଭଲ ଭାବେ କଷି ହେବା ପାଇଁ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ମସଲାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମସଲା କେମିତି ପୁରା ଭଲ ଭାବେ କଷି ହେଇଯାଇଛି ଏବଂ ମସଲାରୁ ତେଲ ମଧ୍ୟ ପୁରା ଅଲଗା ହେଇଯାଇଛି। ଆପଣ ମସଲାକୁ ଯେତେ ଅଧିକା ସମୟ କଷିବେ ନା, ଆଳୁ ମଟର ମସଲା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ମସଲା ପୁରା କଷି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା ଏବଂ ଏଥିରେ ଏବେ ଆମେ 2 ଚାମଚ ଦହି ଦେବା। ଏହି ଦହି ଦେବା ଫଳରେ ଆମର ଯେଉଁ ଭୋଜି ଷ୍ଟାଇଲର ମଟର ଆଳୁ ମସଲା ହୋଇଥାଏ, ତାହା ପୁରା ଏହି ପ୍ରୋସେସ୍ରେ ହିଁ ହୋଇଥାଏ। ଦହିକୁ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏହାକୁ ଆଉ 2 କି 3 ମିନିଟ୍ ଅଳ୍ପ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଥିରେ ଏବେ ଆମେ ଗରମ ପାଣି 1 କପ୍ ଆଡ଼୍ କରିନେବା। ମନେ ରଖନ୍ତୁ, ଏଥିରେ ଗରମ ପାଣି ହିଁ ଆଡ଼୍ କରିନେବେ, ଯାହାଫଳରେ ଆମର ମଟର ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ।
ମସଲା ସହିତ ପାଣିକୁ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ଆମେ ଏହି ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମସଲାର ଜୁସ୍ ପୁରାପୁରି ଫୁଟି ଯାଇଛି। ଏଥିରେ ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଆଳୁ ଦେବା ଏବଂ ସିଝେଇକି ରଖିଥିବା ଗ୍ରୀନ୍ ମଟର ଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଲୁଣ ପକାଇକି ଆଳୁ ମଟର ମସଲା ସହିତ ପୁରା ଭଲ ଭାବେ ଗୋଳେଇ ନେବା। କଢ଼େଇର ଲିଡ଼୍କୁ ବନ୍ଦ କରିକି ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଆଳୁ ମଟର କେତେ ବଢ଼ିଆ କୁକ୍ ହେଇଯାଇଛି ଏବଂ ଦେଖିବା ପାଇଁ ବି କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା। ମନେ ରଖନ୍ତୁ, ପ୍ରଥମେ ଆମେ ଗରମ ମସଲା ଆଡ଼୍ କରିଥିଲେ, ସେଥିପାଇଁ ଏଠି ଅଳ୍ପ ହିଁ ଗରମ ମସଲା ଦେବା ଏବଂ ଗରମ ମସଲା ଦେଇକି ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଆଳୁ ମଟର ମସଲା ହେଇ ଆସିଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ଦେବା ଏବଂ ଧନିଆ ପତ୍ର ଦେଲା ପରେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ମନେ ରଖନ୍ତୁ, ଧନିଆ ପତ୍ର ଦେଲା ପରେ ଆପଣ ବେଶୀ ସମୟ କୁକ୍ କରିବେନି, ଅଳ୍ପ ସମୟ କୁକ୍ କରିକି ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଆମର ଏଠି ଆଳୁ ମଟର ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଭୋଜି ଭଳି ପୁରା ଟେଷ୍ଟି ଟେଷ୍ଟି ମଟର ଆଳୁ ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।